ତମେ ବୋତଲ ଆଣିନ ଭାଇ। ଏବେ ଯଦି ଆମେ ପଳେଇଥାନ୍ତୁ, ଏବେ ସେ ଦେଖିଲା ବୋଲେ ସିନା ହେଲା। ଏବେ ଆମେ ରାସ୍ତାରେ କଣ ହେଇଥାନ୍ତା ଆମର ହାଲତ?
ଆମେ ଅଡ଼ଙ୍ଗ ବାଟେ ଯିବୁ ପା।
ନା ଭାଇ, ଭୁଲ କଣ? ଏମିତି ଭୁଲ ଆମେ ଯଦି ଏମିତି ନା, ଆମେ କେତେ ହଇରାଣ ହେଇଥାନ୍ତୁ।
ଏ ଫୋନ କର ଭାଇ।
ହଁ? ଏମିତି କଣ ଆମେ ଯଦି ଏବେ ନ ଦେଖିଥାନ୍ତୁ?
ଭାଇ, ଭୁଲରେ ମାରିଦେଇଛି ଆଉ 100 ଟଙ୍କା।
ଭୁଲ କଣ?
ଭୁଲରେ।
ପାଇପ୍ ଆଣ।
ପାଇପ୍ ଆଣ। ଗରିବ ପିଲାମାନେ ଗରିବ, ସେଇଟା ଆମକୁ କହିଲନି, ଆମେ ଦେଇଥାନ୍ତୁ। ଗରିବ ପିଲା ଯଦି ଗରିବ ପିଲା ତ ଆମକୁ କହିଥାନ୍ତ, ଆମକୁ ଦେଇଥାନ୍ତୁ।
ଆସୁନ ଭାଇ, ଆସ ଆସ।
କାଇଁ ଚୋର କାଇଁ କହିଲୁ ଭାଇ, ମୁଁ ଭୁଲରେ 70 ମାରିଛି, ଦେଖ କହିଲୁ।
ସେ ଫାଷ୍ଟ 70, ଟୋଟାଲ 30 ଟଙ୍କା ମାରିକି କହୁଛି 70 ଟଙ୍କା। ପୁଣି ତାକୁ କହିଲା ବେଳେ ମାନୁନି କଥା। ଭିଡ଼ିଓ କରିବିନି କଣ ପାଇଁ କରିବିନି? ଯଦି ଏବେ ମୁଁ ରାସ୍ତାରେ ହଇରାଣ ହେଇଥାନ୍ତି, ମତେ ତମେ ଆସିକି ଗାଡି ତେଲ ଦେଇଥାନ୍ତ ନା ପଲ ଦେଇଥାନ୍ତ?
କେତେ ଟଙ୍କା ଦେଲା?
ଏବେ ସିନା କଲା, ଯଦି ଆମେ ପଳେଇଥାନ୍ତୁ?
30 ଟଙ୍କାର ପକେଇକି 100 ଟଙ୍କା।
ଭୁଲ ମାଗି।
ଭୁଲ ମାଗିଲେ କଣ? ଭୁଲ ମାଗିବା ଦରକାର ନାହିଁ। ଏଇଟା ଆଉ କାହା ସାଙ୍ଗରେ କରିବନି। ଭୁଲ ମାଗିଲେ କିଛି ନୁହେଁ। ଏଇ ଜିନିଷଟା କାହା ସାଙ୍ଗରେ ଆଉ ନେକ୍ସଟ ଟାଇମ କରିବନି, ହେଲା? ସରି କହିଦେଲେ ବଡ କଥା ନୁହେଁ। ତମେ ମତେ ଚାପଡ଼ା ମାରିଦିଅନି ଗୋଟେ, ମୁଁ ତାପରେ ସରି କରିଦେବ, ସେ କଥା ନୁହେଁ। ଗୋଟେ ଜଣେ ଏବେ ଆମେ ଯାଜପୁର ରୋଡ, ତମେ ନିଜେ ଜାଣିଛ ଅଳଙ୍ଗ ବାଟ କେମିତି।
ଦେଖ ଭାଇ, ଗୋଟେ
ଆମେ କେମିତି ହଇରାଣ ହବୁ। ହଁ?
ଆମେ କଣ ପାଇଁ
ଭୁଲରୁ ନେକ୍ସଟ ଟାଇମ ଆଉ ଏମିତି ଭାଇ କରିବନି, ଠିକ ଅଛି?
ମୁଁ ଏତେ ବି କହିଲି, ଯଦି ତମେ 70 ଟଙ୍କା ପକେଇଛ, ତମେ ପାଇପରେ ବାହାର କର, 700 ଗ୍ରାମ ବାହାରି ପଡ଼ିବ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।